ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଗାଁରେ ଥିଲୁ ଆମେମାନେ, ଆଉ ପାଖ ଗାଁରେ ଗୋଟେ କାମ ପଡ଼ିଲା। କାମ ପଡ଼ିଲାରୁ ଯାଇଥିଲୁ। ହେଲେ ଆସିଲା ବେଳକୁ ଦେଖିଲୁ ଯେ ଦୋଳ ମେଳଣ ପର୍ବର ଗୋଟେ ହୋର୍ଡ଼ିଂ ଲଗା ହେଇଛି। ତ ଦ୍ୱିପହର ଟାଇମ୍, ତ ଚାଲ ଯିବା, ଠାକୁର ଦର୍ଶନ କରିଦେଇକି ଆସିବା। ଆମ ଗାଁ ପାଖରେ ଦୋଳ ମେଳଣ ହେଉଛି। ମୁଁ ତ ଫାଷ୍ଟ ଟାଇମ୍ ଦୋଳ ମେଳଣକୁ ମାନେ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ଥିଲି। ମୁଁ କହିଲି ଚାଲ ଯିବା, ଦେଖିକି ଆସିବା କ'ଣ କେମିତି। ଆସିକି ଦେଖିଲା ବେଳକୁ ବହୁତ କୁନି ପଡ଼ିଆଟେ। ଆଉ ସେଠିକାର ଯିଏ ମନ୍ଦିର, ମାନେ ଯେଉଁ ଜାଗାରେ ହେଉଛି, ସେଠି ବାବା ଲଡ଼ୁକେଶ୍ୱର ନାମରେ ମନ୍ଦିରଟିଏ ଥିଲା। ବାକି ଏ ପଡ଼ିଆରେ ଦୋଳ ମେଳଣ ପାଇଁ ସବୁ ପାଖାପାଖି ଗାଁରୁ ଆସିଛନ୍ତି, ଠାକୁର ସବୁ ଆସିଛନ୍ତି, ନିଜ ନିଜ ଦୋଳରେ ବି ବସିଛନ୍ତି। ମୁଁ କହିଲି ଚାଲ, ମୁଁ ଗୋଟେ ଭିଡ଼ିଓ ବନାଉଛି ଆଉ ସେଇ ଗାଁରେ କେମିତି କ'ଣ ହେଉଛି। ଦ୍ୱିପହର ଟାଇମ୍ରେ ତ ଦୋକାନ ଫୋକାନ ସବୁ ବନ୍ଦ ଥିଲା, ଆଉ ବହୁତ ଛୋଟ ଜାଗାରେ ବି ହେଉଥିଲା। କିନ୍ତୁ ଦୋକାନ ଗୁଡ଼ା ଦ୍ୱିପହର ଟାଇମ୍ ଥିଲା ବୋଲି ବନ୍ଦ ଥିଲା। ସନ୍ଧ୍ୟାବେଳ ଟାଇମ୍ରେ ଗହଳି, ଦ୍ୱିପହର ଟାଇମ୍ରେ ପୁରା ଫାଙ୍କା ଥିଲା ଜାଗାଟା, ଆଉ ବହୁତ କମ୍ ଲୋକ ବି ଥିଲେ। କେବଳ ମନ୍ଦିରରେ ପ୍ରସାଦ ତିଆରି କରାହେଉଥିଲା ବୋଲି ଲୋକମାନେ ଥିଲେ। ଯେଉଁମାନେ ସବୁ ସେଠି କାମ କରୁଛନ୍ତି, ଗାଁର ବି ଯେଉଁମାନେ ଆସିଥିବେ ଖାଇବା ପିଇବା ପାଇଁ, ସେମାନେ ମନ୍ଦିରରେ ଥିଲେ। ସେଠି ମନ୍ଦିର ଭିତରେ ଗୁଡ଼ିଏ ଲୋକ ଦେଖାଯାଉଥିଲେ। ବାକି ଦେଖିଲି ଆଉ ଦ୍ୱିପହର ଟାଇମ୍ରେ ଦୋକାନ ଫୋକାନ ସବୁ ତ ବନ୍ଦ ଥିଲା। ଟିକେ ଫଗୁ ନେଇକିରି ପକେଇଥାନ୍ତି, ସେଇଟା ହେଇପାରିଲାନି। ଖାଲି ଠାକୁର ଦର୍ଶନ କରିଦେଇକିରି ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ ସେ ଜାଗାରେ କେଉଁ କେଉଁ ଠାକୁର ସବୁ ଅଛନ୍ତି ଏଇଠି। ତାଙ୍କ ପିଣ୍ଡି ମାନଙ୍କରେ ସବୁ ନାଁ ବି ଲେଖା ହେଇଯାଇଛି, କେଉଁ ଗାଁର କେଉଁ ଠାକୁର। ଏମିତି ଆମର ମୁଁ ତ ଦେଖିଛି ଆମ ଗାଁରେ ଅଷ୍ଟଶମ୍ଭୁ ମିଳନ, ସରି, ଅଷ୍ଟଶମ୍ଭୁ ତ ନୁହଁ, ଆମର 21 ଗୋଟି ପାଟଦଣ୍ଡ ମିଳନ ହୁଏ। ଆଉ ଅଷ୍ଟଶମ୍ଭୁ ମିଳନ ବି ହୁଏ ପାଖାପାଖି ସବୁ, ଏଇଠି ବି ହୁଏ। ଆଉ ଏଇ ମହୋତ୍ସବ କରିବା ପାଇଁ ଏ ଷ୍ଟେଜଟା ତାଙ୍କର ବନେଇଛନ୍ତି। ବାକି ଲାଇଟିଂ ଫାଇଟିଂ ସନ୍ଧ୍ୟାବେଳ ଟାଇମ୍ରେ ତ ସବୁ ଲାଇଟ୍ ଦେଖାଯିବ, ଏବେ ତ କିଛି ଲାଇଟ୍ ଫାଇଟ୍ ନାହିଁ। ଆଉ ଏଇଟା ହେଉଛି ମନ୍ଦିରଟା, ଦେଖନ୍ତୁ ସେଇ ପାଖରେ ଏ ସବୁ ଗଛ ଗୁଡ଼ାକ, ଯେମିତି ଆମର ତେନ୍ତୁଳି ଗଛ, ବର ଗଛ, ଓସ୍ତ ଗଛ, ଏଇସବୁ ଗଛ ଗୁଡ଼ା ସେ ମନ୍ଦିର ଚାରିପାଖରେ ଥିଲା। ସେପଟକୁ ଦେଖାଯାଉଛି ଗୋଟେ ସ୍କୁଲଟେ, ସେପଟେ ଅଛି ଗୋଟେ ସ୍କୁଲଟେ। ଆଉ ଏତିକି ସବୁ ଦୋଳ। ଏଇଟା ପୋଖରୀଟା ପଛପଟଟା। ଆଉ ଦ୍ୱିପହର ଟାଇମ୍ ଗଛପତ୍ର ଥିଲା ତ ଭଲ ବି ଲାଗୁଥିଲା ଜାଗାଟା।
ଦୋଳ ମେଳଣ ଦେଖି ସାରିବା ପରେ ଗାଁ ରାସ୍ତାରେ ଆମେ ଚାଲିଲୁ ଘରକୁ। ଗାଁ ରାସ୍ତା ଦୁଇପଟ ସାଇଡ଼୍ରେ ତ ବିଲ ଥିଲା, ଆଉ ଆମ ଗାଁ ପଟ ସାଇଡ଼୍ରେ କେବଳ ଅଧିକ ଦେଖିବାକୁ ମିଳିବ କ'ଣ ନା ତାଳ ଗଛକୁ ଖଜୁରୀ ଗଛ। ଆସିଲା ବେଳକୁ ରାସ୍ତାରେ ଆଖୁ ରସ ପିଇଲୁ, କାକୁଡ଼ି ଗୋଟେ ପ୍ୟାକେଟ୍ ନେଇକି ଆସିଲୁ। ତାପରେ ଚାଲିଲୁ ଘରକୁ। ଘରକୁ ଯିବା ବାଟରେ ଗଛପତ୍ରକୁ ଦେଖି ଦେଖିକି କଥା ହେଇ ହେଇ ଚାଲିଲୁ। ଆଉ ନାରେ ପୁଅ, ବାବୁ ଆମର କହି କହି ଯାଉଥାନ୍ତି, ବିଲ ପଟ ଦେଇକି ଗାଁ ମୁଣ୍ଡରେ କେମିତି ବାହାରିବ ସେ ରାସ୍ତା ମୋତେ ଦେଖାଉଥାନ୍ତି। ଆଜିକାଲି ଆଜ୍ଞା ବିଲ ରାସ୍ତା ଦେଇକି କିଏ ଯାଉଛି? କେହି ଯାଉନାହାନ୍ତି। ଏଇ ଗାଁରେ ଯେତେବେଳେ ପର୍ବପର୍ବାଣି ହୁଏ, ସ୍ତ୍ରୀ ଲୋକମାନେ ଯାଉଥିଲେ, ସେତେବେଳେ ମନ୍ଦିରକୁ ବି ଯାଉଥିଲେ ବିଲ ପଟ ଦେଇକି। କିନ୍ତୁ ଏବେ ଆଉ କାହିଁ? ଏବେ ତ ସମସ୍ତେ ରୋଡ଼ରେ ଯିବା ଆସିବା କରୁଛନ୍ତି। ହଉ, ଆମେ ଏମିତି ଗପି ଗପିକି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଘରକୁ ଚାଲିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ବି ଏମିତି ଗାଁ ପରିବେଶର ଭିଡ଼ିଓଟା ଆସିବ। ସେତିକି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।